ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ 7 RCRର ସେଇ ଦ୍ୱାର, ଯେଉଁ ବାଟ ଦେଇକରି ଧୀରେ ଧୀରେ ସମସ୍ତ କ୍ୟାବିନେଟ୍ ମିନିଷ୍ଟର ମାନେ ବାହାରିକି ଯାଉଛନ୍ତି। କିଛି ସମୟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ବାହାରିକି ଯାଇଛନ୍ତି ଏବଂ ତାଙ୍କ ପରେ କ୍ୟାବିନେଟ୍ ବୈଠକ ପରେ ସମସ୍ତ କ୍ୟାବିନେଟ୍ ମିନିଷ୍ଟର ମାନେ ଧୀରେ ଧୀରେ ବାହାରୁଛନ୍ତି। ଏକଡ଼େ ଆପଣ ଦେଖିଥିବେ, ମିଡ଼ିଆର ଯେଉଁ ଭାଇମାନେ ସେମାନେ ଛିଡ଼ା ହେଇ ଚିତ୍ର ଉତ୍ତୋଳନ କରୁଛନ୍ତି ବା ଇଏ କରୁଛନ୍ତି। ତ ବହୁତ ବଡ଼ ଫଇସଲା ସରିଯାଇଛି। 9ଟା ବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଆରମ୍ଭ ହୋଇଥିଲା ଏବଂ ଯେଉଁଥିରେ କି ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଡିଫେନ୍ସ ମିନିଷ୍ଟର ଏବଂ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ, ବିଦେଶ ମନ୍ତ୍ରୀ ମଧ୍ୟ ସେଥିରେ ଥିଲେ ଏବଂ ତାପରେ ସେଠି ଫଇସଲା, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମଧ୍ୟ ଥିଲେ। ଏବଂ ତାପରେ କ୍ୟାବିନେଟ୍ର ମିଟିଂ ପ୍ରାୟ 45 ମିନିଟ୍ ଧରି 9ଟା 35ରୁ, 9ଟା 30ରୁ ଆରମ୍ଭ ହୋଇଥିଲା 10ଟା 15 ପର୍ଯ୍ୟନ୍ତ। ଏବଂ ତାପରେ ସେମାନେ କ୍ୟାବିନେଟ୍ ମିଟିଂ 45 ମିନିଟ୍ ପରେ ବର୍ତ୍ତମାନ ସରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ କ୍ୟାବିନେଟ୍ ମିନିଷ୍ଟର ମାନେ ଧୀରେ ଧୀରେ ବାହାରୁଛନ୍ତି ଏବଂ 11ଟା ବେଳେ ଗୃହମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଅଛି ରାଜ୍ୟସଭାରେ ଏବଂ କ୍ୟାବିନେଟ୍ର ବ୍ରିଫିଂ ହେବ କି ନାହିଁ ସେଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରୁନାହିଁ, କାରଣ ଯେତେବେଳେ କ୍ୟାବିନେଟ୍ ମିଟିଂ ହୁଏ ତାପରେ କ୍ୟାବିନେଟ୍ର ଗୋଟେ ବ୍ରିଫିଂ ହୁଏ PIB ହଲ୍ରେ, ଶାସ୍ତ୍ରୀ ଭବନରେ। ବର୍ତ୍ତମାନ ଏଇ ଯେଉଁ 45 ମିନିଟ୍ ଧରି, ବିଭୁରଞ୍ଜନ, ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ସିକ୍ୟୁରିଟି ଏବଂ ପର୍ସନାଲ ମାନେ ରହିଛନ୍ତି ଏବଂ ଯେଉଁ ଆମର ରହିଛନ୍ତି ବି ଗଣମାଧ୍ୟମର ପ୍ରତିନିଧିମାନେ, ସେ ଷ୍ଟିଲ୍ ଫଟୋଗ୍ରାଫର ହୁଅନ୍ତୁ ବା କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେମାନେ ସମସ୍ତେ 7 ଲୋକ କଲ୍ୟାଣ ମାର୍ଗ ଆଗରେ ପୁରା ଜାମ୍ କରି ତା ଭିତରେ ଟ୍ରାଫିକ୍ ମଧ୍ୟ ରହିଛି। କିଛି ମିନିଷ୍ଟର ବାହାରି ସାରିଛନ୍ତି ଆଉ କିଛି ମିନିଷ୍ଟର ବର୍ତ୍ତମାନ ଭିତରେ ଅଛନ୍ତି। ତ ବିଭୁରଞ୍ଜନ, ଆମେ କହିପାରିବା କଳିଙ୍ଗ ଟିଭିର ଦର୍ଶକମାନଙ୍କୁ, କଳିଙ୍ଗ ଟିଭି ତରଫରୁ ଆମେ ବ୍ରେକିଂ କହିପାରିବା ଯେ ଡିସିସନ୍ ସରିଯାଇଛି। ଡିସିସନ୍ଟା କ'ଣ, ସେଟା କେତେବେଳେ ଡିକ୍ଲାର ହେବ? 11ଟା ବେଳେ ପାର୍ଲାମେଣ୍ଟରେ ଡିକ୍ଲାର କରିବେ ଗୃହମନ୍ତ୍ରୀ ନିଜେ ବା କ୍ୟାବିନେଟ୍ର ଗୋଟେ ବ୍ରିଫିଂ ହେବ PIB ହଲ୍ରେ ଯେଉଁଭଳି ଭାବରେ ହେବା କଥା, ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅର ନାହିଁ। କିନ୍ତୁ ଠିକ୍ 7 ମିନିଟ୍ ପୂର୍ବରୁ ଗୃହ ମିଟିଂ ସାରି ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମେ ବାହାରିଲେ ଏବଂ ତାପରେ କ୍ୟାବିନେଟ୍ର ସମସ୍ତ ସଦସ୍ୟମାନେ ଧୀରେ ଧୀରେ ବାହାରୁଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଏଠି ମହଜୁଦ ଅଛନ୍ତି। ଆମେ ଯଦି ଦେଖେଇବା, ସାମ୍ନାରେ ଯଦି ଆମେ ଦେଖେଇବା, ଆପଣ ଦେଖିପାରୁଥିବେ ବିଭୁରଞ୍ଜନ, ପୁରା ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ଏଠି ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, କ'ଣ ଡିସିସନ୍ ହେଇଛି। ଓବି ଭ୍ୟାନ୍ ଲଗାଇ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଚ୍ୟାନେଲର ସମସ୍ତ ପ୍ରତିନିଧିମାନେ ରହିଛନ୍ତି ଏବଂ ତାପରେ ଠିକ୍ ଆଗରେ ଆପଣ ଦେଖିପାରୁଥିବେ 7 ଲୋକ କଲ୍ୟାଣ ମାର୍ଗ, ଯେଉଁଠିକି
ଆଶୁତୋଷ, ଯେତେବେଳେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସେ ଏବଂ ତାପରେ ପରେ ଏଇ ଚିତ୍ର ଆମେ ଦେଖୁ, କିନ୍ତୁ ଅନ୍ୟ ଦିନଠାରୁ ଆଜିର ଦିନ ଭିନ୍ନ କ'ଣ, ଅଲଗା କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 20 ବର୍ଷର ପତ୍ରକାରିତା ଭିତରେ ଆଜି ହୁଏତ ସବୁଠୁ ବଡ଼ ଜମାବଡ଼ା ହେଇଥିଲା ମୁଁ କହିପାରିବି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ପ୍ରତିନିଧିମାନେ, କାରଣ ସିଚୁଏସନ୍ଟି ସେଇଭଳିଆ। ଯଦି 35A, ଯେଉଁଠିକି 1956 ମସିହାରେ, 54 ମସିହାରେ ସମ୍ବିଧାନରେ ଗୃହୀତ ହେଇଥିଲା ଏବଂ ସମ୍ବିଧାନର ଗୋଟେ ପାର୍ଟ ହିସାବରେ ଥିଲା, ସେଇଟିକୁ ଯଦି ସରକାର ହଟେଇବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଡିସିସନ୍ ନିଶ୍ଚିତ। ତାପରେ ଯେଉଁ ଭାରତର ଯେଉଁ ଅଭିନ୍ନ ଅଙ୍ଗ କାଶ୍ମୀର ଆଜି ଯେଉଁଭଳି ଭାବରେ ସିଚୁଏସନ୍ରେ ଅଛି, ସେକଡ଼େ ଆମର ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ତାର ହରକତରୁ ବାଜ ଆସୁନି, ସିଏ ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ତା ଭିତରେ କ୍ୟାବିନେଟ୍ ବୈଠକ ହେବା ଏବଂ ପାର୍ଲାମେଣ୍ଟ ସେସନ୍ ଭିତରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଘର ଭିତରେ, ବର୍ତ୍ତମାନ ଦେଖିପାରୁଥିବେ ଆଉ ଜଣେ କ୍ୟାବିନେଟ୍ ମିନିଷ୍ଟର ବାହାରିକିରି ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ବଡ଼ ଏବଂ ଐତିହାସିକ ଘଟଣା ବୋଲି ଆମେ କହିପାରିବା, ଗୋଟେ ଐତିହାସିକ କ୍ୟାବିନେଟ୍ ମିଟ୍ ବୋଲି ଆମେ କହିପାରିବା, ଯେଉଁଥିରେ କି ସେଥିପାଇଁ ସମସ୍ତ ପ୍ରକାରର ମିଡ଼ିଆର ଯେଉଁ ଅଛି ଇଏ ଆଟ୍ରାକ୍ସନ୍ ଏଠି ଅଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ମିଟିଂ ସରିଯାଇଛି ଏବଂ ମିଟିଂ ସରିଲା ପରେ ସମସ୍ତଙ୍କର ଅପେକ୍ଷା, ଐତିହାସିକ ଡିସିସନ୍ଟି କେତେବେଳେ ଜଣାଯିବ। ପାର୍ଲାମେଣ୍ଟରେ ସିଧା ଗୃହମନ୍ତ୍ରୀ ଅମିତ ଶାହ ଜଣାଇବେ, ଲୋକସଭାରେ, ରାଜ୍ୟସଭାରେ ବା ଯେଉଁଭଳି ଭାବରେ ନର୍ମାଲି ହୁଏ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଯେଉଁ କନଫରେନ୍ସ ହଲ୍ ଅଛି, ସେଠି କ୍ୟାବିନେଟ୍ର ବ୍ରିଫିଂ କରାଯାଏ, ଜଣେ ଦୁଇ ଜଣ କିଏ କ୍ୟାବିନେଟ୍ର ସିନିୟର ମିନିଷ୍ଟର କରିବେ। ମୋତେ ଯାହା ଲାଗୁଛି ସିଧା ପାର୍ଲାମେଣ୍ଟର ପଟଲରେ ରଖାଯିବ। ଯେଉଁଭଳି ଭାବରେ ବିଭୁରଞ୍ଜନ, ଆମେ ସକାଳୁ ଦେଖୁଥିବା, ଠିକ୍ 9ଟା ବେଳେ ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଘରେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ଥିଲେ, ବିଦେଶ ମନ୍ତ୍ରୀ ଥିଲେ, ଡିଫେନ୍ସ ମିନିଷ୍ଟର ଥିଲେ, IB ଏବଂ ର ଚିଫ୍ ଥିଲେ ଏବଂ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମଧ୍ୟ ଥିଲେ। ସେଠି ଫଇସଲାଟି ହେଇସାରିଲା ପରେ ତାପରେ କ୍ୟାବିନେଟ୍।
ମିଟିଂ ଆରମ୍ଭ ହେଲା ଏବଂ କ୍ୟାବିନେଟ୍ ମିଟିଂ ପ୍ରାୟ ଅଧଘଣ୍ଟେ 45 ମିନିଟ୍ ଧରି ଆରମ୍ଭ ହେଲା। ଆରମ୍ଭ ହେଲା ପରେ ବର୍ତ୍ତମାନ ସରିଯାଇଛି, ସମସ୍ତେ ଯାଇସାରିଛନ୍ତି, କ୍ୟାବିନେଟ୍ରେ ଡିସିସନ୍ ସରିଯାଇଛି। କେବଳ ଫଇସଲାଟି କେତେବେଳେ ଲୋକଙ୍କୁ ଜଣାଯିବ ଏବଂ ଐତିହାସିକ ଯେଉଁ ଫଇସଲା ହେଇଛି ସେଠିକି କେତେବେଳେ ଲୋକଙ୍କୁ ଜଣାଯିବ? ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଟ୍ରାଫିକକୁ ନ ମାନି ଯେଉଁମାନେ ଅଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ସମସ୍ତ ଦେଶ ବିଦେଶରୁ ସମସ୍ତେ ଆସିଛନ୍ତି। ରିଜିଓନାଲ ଫଟୋ ଇଏ କରିକିରି ସେମାନେ ଆସିଛନ୍ତି ଏବଂ ରହିଛନ୍ତି। ତାରି ଭିତରେ ଟ୍ରାଫିକ୍ ରହିଛି, ତାରି ଭିତରେ କ୍ୟାବିନେଟ୍ ରହିଛି, ତାରି ଭିତରେ କାଶ୍ମୀର ସମସ୍ୟା ରହିଛି। ଡିସିସନ୍ ସରିଛି, ଐତିହାସିକ ଡିସିସନ୍, ଏବଂ କେତେବେଳେ ଦିଆଯିବ ସେ ଫଇସଲାଟି କ'ଣ ହେଇଛି ସମସ୍ତେ ଜାଣିଛନ୍ତି ଫଇସଲାଟି କ'ଣ ହେବ। କିନ୍ତୁ ଫଇସଲା ପରେ କାଶ୍ମୀରରେ ସିଚୁଏସନ୍ କ'ଣ ହେବ, ଦେଶରେ ସିଚୁଏସନ୍ କ'ଣ ହେବ, ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ଅଲଗା ଅଲଗା ରାଜନୈତିକ ଦଳମାନଙ୍କର କ'ଣ ପ୍ରତିକ୍ରିୟା ରହିବ ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି। ପାର୍ଲାମେଣ୍ଟ ଠିକ୍ 11ଟା ବେଳେ ଆରମ୍ଭ ହେବ। ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା କରିବା, ପାର୍ଲାମେଣ୍ଟ ଆରମ୍ଭ ହେଲା ପରେ ଗୃହମନ୍ତ୍ରୀ ଆଜିର ଯେଉଁ ଐତିହାସିକ ଡିସିସନ୍ ନିଆଯାଇଛି ସେଇଟି ବିଷୟରେ କ'ଣ କହୁଛନ୍ତି ଏବଂ ତାପରେ ସ୍ଥିତିର ଯେଉଁ ଜାଇଜା ନେବେ ପ୍ରଧାନମନ୍ତ୍ରୀ ନିଜେ, ଗୃହମନ୍ତ୍ରୀ ନିଜେ, କ୍ୟାବିନେଟ୍ ସେକ୍ରେଟାରୀ ନିଜେ। ସମସ୍ତଙ୍କର ଅପେକ୍ଷା କ୍ୟାବିନେଟ୍କୁ ବା ଯଦି କ୍ୟାବିନେଟ୍ ତରଫରୁ କୌଣସି ପ୍ରକାରର ବ୍ରିଫିଂ କରାଯାଏ।